ଦେଖ ପିଲାମାନେ, ଆଜି ଭୌତିକ ବିଜ୍ଞାନର କେତେ ଗୁଡ଼ିଏ କୋଶ୍ଚିନ୍ ମୁଁ ନେଇ ଆସିଛି। ମୁଁ କୋଶ୍ଚିନ୍ ଗୁଡ଼ାକ କହୁଛି, ଭଲରେ ଶୁଣ ଏବଂ ବୁଝ। ଦେଇଛି, ଗୋଟିଏ ଲୁହା କଣ୍ଟାକୁ ଭଲ କରି ସଫା କରି ଯଦି କପର ସଲଫେଟ୍ ଦ୍ରବଣରେ କିଛି ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିବ, ତାହେଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବ? କପର ସଲଫେଟ୍ ମାନେ କ'ଣ ନା CuSO4 କହିଥିଲି, CuSO copper sulphate CuSO4 plus ଲୁହା ହେଲା କ'ଣ ନା Fe। ତମେ ଯଦି ରିଆକ୍ସନ୍ କରିବ କ'ଣ ବାହାରିବ ନା FeSO4 ବାହାରିବ, FeSO4 plus କ'ଣ ନା କପର ହେଲା। ଇଏ କ'ଣ ନା CuSO4 ରୁ, ଏଇଟା ହେଲା ଯୌଗିକରୁ ଲୁହାଟା କପରକୁ, କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେତୁ ଲୁହା ତାକୁ ବିସ୍ଥାପିତ କରୁଛି, ତେଣୁ ବାହାରୁଛି FeSO4, କପର ଅଲଗା ବାହାରୁଛି। ତେଣୁ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାଟିକୁ କ'ଣ କୁହାହବ? ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତାହେଲେ ଉଦାହରଣ କ'ଣ ନା ବିସ୍ଥାପନ। ବୁଝିହେଲା ନା ନାହିଁ? 2 ନମ୍ବର ଦେଖ, 2 ନମ୍ବର କ'ଣ ନା ନାଇଟ୍ରିକ୍ ଏସିଡ୍ ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ପ୍ରକାର ଲବଣ ପ୍ରସ୍ତୁତ କରିବ? ନାଇଟ୍ରିକ୍ ଏସିଡ୍ ମାନେ କ'ଣ ନା HNO3। କ'ଣ ନା HNO3 ଯଦି ଧାତୁ ସହିତ ପ୍ରତିକ୍ରିୟା କରୁଛି କ'ଣ ବାହାରିବ ନା ନାଇଟ୍ରସ୍ ଅକ୍ସାଇଡ୍ ବାହାରିବ। କ'ଣ ବାହାରିବ? Nitrous oxide. Nitric acid ଧାତୁ ସହିତ ପ୍ରତିକ୍ରିୟା କଲେ ବାହାରିବ ନାଇଟ୍ରସ୍ ଅକ୍ସାଇଡ୍। କେଉଁ ପରିସ୍ଥିତିରେ ଲୁହାରେ କଳଙ୍କି ଲାଗେ? ଗୋଟେ ହେଲା କ'ଣ ନା ଅକ୍ସିଜେନର ଉପସ୍ଥିତି, ଅକ୍ସିଜେନ ସହିତ ରିଆକ୍ସନ୍ କରିବ, ତା ସାଙ୍ଗରେ ଜଳକଣାର ଉପସ୍ଥିତି। 1 ଆଉ 3 କୋଉଟା ଆନ୍ସର? ନାଇଁ, ଜଳୀୟ ବାଷ୍ପ ସହିତ ରହିଲେ ଲୁହା ରିଆକ୍ସନ୍ କରିବ, ତା ସାଙ୍ଗରେ ଅକ୍ସିଜେନ ସହିତ ବି ରହିଲେ ରିଆକ୍ସନ୍ କରିବ, ଫଳରେ କଳଙ୍କି ସୃଷ୍ଟି ହେବ। 4 ନମ୍ବର କ୍ୱେଶ୍ଚିନ୍, କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ରୂପା ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହେବ? ଏଇଟା ହେଲା କ'ଣ? କଳା ଆସ୍ତରଣ କ'ଣ? ସଂକ୍ଷାରଣ। ସଂକ୍ଷାରଣରେ ପଢ଼ି ହେବ ନା ସଲଫାଇଡ୍। ସଲଫାଇଡ୍ ଆସ୍ତରଣ ବସିଲେ ରୂପା ପାଉଁଜି ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହେବ। ସେଇଟାକୁ କ'ଣ କୁହନ୍ତି ନା Ag2S, silver sulphide ସୃଷ୍ଟି ହେଲେ ପାଉଁଜି କଳା ପଡ଼ିବ। ତାପରେ ଦେଖ କହିଛି ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ଠିକ୍? ଏଇଟା ସବୁ ପ୍ରିଭିୟସ୍ ଇୟର ପେପର କୋଶ୍ଚିନ୍, ମାନେ ପ୍ରିଭିୟସ୍ ଇୟରରେ ପଡ଼ିଥିଲା। ଦେଖ ଏଇଟା ପଡ଼ିଛି, ତେଣୁ ଏଇଟା ରିପିଟ୍ ହେବାର ବହୁତ ଚାନ୍ସ ଅଛି, ସେଥିପାଇଁ ମୁଁ ଆଲୋଚନା କରୁଛି। PbNO3 ୟାକୁ ସୂର୍ଯ୍ୟ ଆଲୋକରେ ରଖିଲେ ଏମିତି ବାହାରିବନି, ଏଇଟା ଭୁଲ ଅଛି। FeOH whole 3 ୟାକୁ ବି ସୂର୍ଯ୍ୟ ଆଲୋକରେ ରଖିଲେ ବାହାରିବନି। ଏଇ ଦେଖ, ମୁଁ ତୁମକୁ ପଢ଼େଇଲା ବେଳେ କହିଥିଲି, ଗୋଟେ ହେଲା AgBr, silver bromide ଆଉ ସିଲଭର କ୍ଲୋରାଇଡ୍ କଳା ଧଳା ଫଟୋଗ୍ରାଫିରେ ବ୍ୟବହାର କରାଯାଏ, ଯାହାକୁ ସୂର୍ଯ୍ୟ ଆଲୋକରେ ରଖିଲେ ତାହା ଆପେ ଆପେ ଭାଙ୍ଗିଯିବ। Ag plus Br2 ମାନେ ପଢ଼େଇଥିଲେ। ଦେଖ ଏଇଗୁଡ଼ିକ ଏଇ ରାସାୟନିକ ପ୍ରତିକ୍ରିୟାଟି ଠିକ୍ ଅଛି। ଆଉ ଏଗୁଡ଼ାକ ସବୁ ତାପ ଦେଲେ ଭାଙ୍ଗିବ, ନହେଲେ ବିନା ତାପରେ କୌଣସି ଭାଙ୍ଗିବ ନାହିଁ, ଗୋଟିଏ ମାତ୍ର ସୂର୍ଯ୍ୟ ଆଲୋକ। ତାହେଲେ ଆନ୍ସର କ'ଣ ହେବ? ଏଇଗୁଡ଼ିକ। ବୁଝିହେଲା? ତାହେଲେ କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ଖାଦ୍ୟରେ ମିଶା ଯାଇଥାଏ? ଖାଦ୍ୟ ପଦାର୍ଥ କେତେବେଳେ ନଷ୍ଟ ହେବ? ମନେ ପକା, କହିଥିଲି ଖାଦ୍ୟ ପଦାର୍ଥ ଯେତେବେଳେ ତାର ଜାରଣ ଘଟିବ ସେତେବେଳେ ସେଗୁଡ଼ିକ ନଷ୍ଟ ହେବ। ଜାରଣକୁ ରୋକିବା ପାଇଁ ସେଥିରେ ଯେଉଁଟା ମିଶି ହେବ ତାକୁ କ'ଣ କୁହନ୍ତି ନା ପ୍ରତିଜାରକ। କ'ଣ କୁହନ୍ତି? ପ୍ରତିଜାରକ। ତାପରେ ଲେଡ୍ ନାଇଟ୍ରେଟକୁ ତମେ ଯଦି ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣରେ ମିଶାଇବ ତାହେଲେ କେଉଁ ଅବକ୍ଷେପଟି ସୃଷ୍ଟି ହେବ? Lead nitrate. Lead nitrate କ'ଣ ନା PbNO3 whole 2। ୟାକୁ ଯଦି ତମେ କ'ଣ କରିବ ନା ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣରେ ବୁଡ଼େଇବ, sodium chloride NaCl plus H2O, ଯଦି ଦ୍ରବଣରେ ବୁଡ଼େଇବ କ'ଣ ସୃଷ୍ଟି ହେବ ପିଲାମାନେ? ଦେଖ କ'ଣ ସୃଷ୍ଟି ହେବ ନା ଏଇ ଯେଉଁ ଲେଡ୍ଟା, ଏଇ ଲେଡ୍ ଇଏ କ'ଣ ଆୟନ ଦେବ ନା ପ୍ଲସ୍ ଆୟନ। ଇଏ କ'ଣ ଆୟନ ଦେବ ନା ପ୍ଲସ୍, ଇଏ ମାଇନସ୍। ଏଠି ହେବ ଦ୍ୱୈତ ବିସ୍ଥାପନ। ଇଏ କେଉଁ ଆୟନ ଦେବ ନା ମାଇନସ୍ ଆୟନ। ତେଣୁ ଇଏ NaNO3 କ'ଣ ବାହାରିବ? NaNO3। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। କେଉଁଟା ଇମ୍ପୋର୍ଟାଣ୍ଟ ନା ଆମର ଏଇଟା ଇମ୍ପୋର୍ଟାଣ୍ଟ। କ'ଣ ବାହାରିବ ନା ଲେଡ୍ କ୍ଲୋରାଇଡ୍। ଇଏ ପ୍ଲସ୍, ଇଏ ମାଇନସ୍, ତେଣୁ ଲେଡ୍ କ୍ଲୋରାଇଡ୍ ବାହାରିବ। PbCl ବାହାରିବ ଲେଡ୍ କ୍ଲୋରାଇଡ୍। ବୁଝିହେଲା ନା ନାଇଁ? ବୁଝିହେଲାନି? ଏଗୁଡ଼ିକ ଏତ ତମେ ଏତକ ମୁଁ ବୁଝିବା ପାଇଁ ଲେଖିଛି ବାସ୍। ଆନ୍ସର କ'ଣ ବାହାରିବ ନା ଲେଡ୍ କ୍ଲୋରାଇଡ୍ ଆମର ବାହାରିବ। ଏଇଗୁଡ଼ିକ ଆନ୍ସର ଅପସନ୍ ବି। ବୁଝିହେଲା? ତାପରେ ନିମ୍ନୋକ୍ତ କେଉଁ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ, PbCuCl2 copper chloride ସହିତ ରିଆକ୍ସନ୍ କଲେ କ'ଣ କରିବ ନା Pb କପରକୁ କ'ଣ କରିବ ନା ବିସ୍ଥାପିତ କରିବ, କାରଣ କପର ଠାରୁ ଲେଡ୍ ହେଲା ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ ଏଇଟାକୁ କ'ଣ କୁହାହବ ନା ବିସ୍ଥାପନ ପ୍ରତିକ୍ରିୟା। କ'ଣ? ବିସ୍ଥାପନ ପ୍ରତିକ୍ରିୟା, 8 ନମ୍ବର ସି। ଦେଖ, ଏଇଟା ସେ ଦେଇଦେଇଛି କ'ଣ ଇକ୍ୱେସନ୍ ଦେଇଦେଇଛି ତୁମକୁ, ଏକ୍ସ ସ୍ଥାନରେ କେଉଁ ସଂଖ୍ୟାଟି ଲେଖିଲେ ସମୀକରଣଟି ସମତୁଲ ହେବ। ଦେଖ, ଏଠି ଏଫି କେତେଟା ଅଛି ନା ଏଫି ତିନିଟା ଅଛି। ତାହେଲେ ଏଠି ଏଫି କେତେ ଲେଖା ହେବ ନା 3 ଲେଖା ହେବ। 3 ଲେଖିଲେ 3 ଏଫି, ଏଫି ବି ଏଠି ତିନିଟା ଅଛି। ଅକ୍ସିଜେନ୍ ଚାରିଟା, ଏଠି ପ୍ରଥମରୁ 4 ଲାଗିଛି ମାନେ ଏଠି ବି ଅକ୍ସିଜେନ୍ ଚାରିଟା ଅଛି। 4 ଦୁଗୁଣା 8ଟା ହାଇଡ୍ରୋଜେନ୍ ଅଛି, ଏଠି ବି 8ଟା ହାଇଡ୍ରୋଜେନ୍ ଅଛି। ତାହେଲେ ସବୁ ଠିକ୍ଠାକ୍ ଅଛି। ଖାଲି ଏକ୍ସ ଜାଗାରେ ଯଦି 3 ଲେଖିଦେବ ତାହେଲେ ସମୀକରଣଟି ସମତୁଲ ହେଇଯିବ। ଆନ୍ସର କ'ଣ ହେବ ନା ଆନ୍ସର ଡି। ବୁଝିହେଲା ନା ନାଇଁ? ବିସ୍ଥାପନ ପ୍ରତିକ୍ରିୟା ଦର୍ଶାଉଥିବା ଏକ ସମତୁଲ ସମୀକରଣ। ଦେଖ, ବିସ୍ଥାପନ କିଏ ଦର୍ଶାଉଛି ତମେ ଦେଖିପାରିବ। ମୁଁ ଯେଉଁ ସମୀକରଣ କରେଇଥିଲି ସେଇଥିରେ ଏଇ ଇକ୍ୱେସନଟା ଲେଖାଥିଲା। ଦେଖ, Zn plus CuSO4, copper ସଲଫେଟ୍କୁ ଜିଙ୍କ ସହିତ ରାସାୟନିକ ପ୍ରତିକ୍ରିୟା କଲେ କପରକୁ କ'ଣ ନା କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଲା ଜିଙ୍କ। ତେଣୁ ଜିଙ୍କ ତାକୁ ବିସ୍ଥାପିତ କରି କ'ଣ ବାହାରିବ ନା ZnSO4 plus copper. ବୁଝିହେଲା? ତାପରେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଦେଖାଉଥିବା ସମତୁଲ ସମୀକରଣ। ଦ୍ୱୈତ ବିସ୍ଥାପନର ଏଇ ଉଦାହରଣ ତମକୁ ଦିଆହେଇଥିଲା କ'ଣ ନା BaCl2 barium chloride. ପୁରା ବହିର ଇକ୍ୱେସନ୍ ପରୀକ୍ଷାରେ ପଡ଼ିବ। ବହିରେ ଯାହା ଲେଖା ହେଇଛି କିଛି ବାହାରୁ ପଡ଼ିବନି। ପୁରା ଦେଖ, ବହି ଇକ୍ୱେସନ୍ ତମେ ପୁରା ଲେଖା ହେଇଛି। Barium chloride plus Na2SO4, sodium sulphate ସହିତ ରିଆକ୍ସନ୍ କରିଲେ ଇଏ ଦେବ କ'ଣ ନା ପ୍ଲସ୍ ଆୟନ, ଇଏ ଦେବ କ'ଣ ନା ମାଇନସ୍ ଆୟନ, ଇଏ ଦେବ ପ୍ଲସ୍ ଆୟନ ପ୍ଲସ୍ ଇଏ ଦେବ ମାଇନସ୍ ଆୟନ। ତେଣୁ କ'ଣ ହେବ ନା barium sulphate plus 2 NaCl। ୟାର ପ୍ଲସ୍କୁ ବୁଝେଇଲା ବେଳେ କହିଥିଲି ଆର ପ୍ଲସ୍ ଆ ମାଇନସ୍ ସାଙ୍ଗରେ, ୟାର ପ୍ଲସ୍ ଆ ମାଇନସ୍ ସାଙ୍ଗରେ ତିରେ। ତେଣୁ ଏଇଟା ହେଲା ଦ୍ୱୈତ ବିସ୍ଥାପନର ଉଦାହରଣ। ବୁଝିହେଲା? 12 ନମ୍ବର ଦେଖ, ଆନ୍ସର ହେଲା ଡି। 11 ନମ୍ବର ଆନ୍ସର ହେଉଛି ଡି। ତାପରେ 12 ନମ୍ବର Fe2O3 ferric oxide aluminium ସହିତ ରିଆକ୍ସନ୍ କଲେ କ'ଣ ବାହାରିବ ନା Al2O3 plus F2Fe। ଦେଖ, ଏଇଟା କ'ଣ ହେଉଛି ନା ତାପ ଉତ୍ପାଦୀ ହେଉଛି, ଏଥର ତାପ ଉତ୍ପନ୍ନ ହେବ। ଆଉ ଗୋଟେ କ'ଣ ହେଉଛି ନା ଜାରଣ ବିଜାରଣ ବି ହେଉଛି। କେମିତି ନା ଦେଖ, Fe2ଟା ଅକ୍ସିଜେନ୍ ହରଉଛି, ଖାଲି Fe ହେଉଛି। ଅକ୍ସିଜେନ୍ ହରେଇଲେ ବିଜାରଣ, ଆଲୁମିନିୟମ ଅକ୍ସିଜେନ୍ ଗ୍ରହଣ କରୁଛି, ସେଥିପାଇଁ ଏଇଟା ହେଉଛି ଜାରଣ। ଜାରଣ ବିଜାରଣ ବି ଗଲା, ତାପ ଉତ୍ପାଦୀ ବି ଗଲା। ଆଉ ଗୋଟେ ବି ଜିନିଷ ହେଉଛି କ'ଣ ନା ଦେଖ, ଆଲୁମିନିୟମଟା ଏଠୁ କ'ଣ କରୁଛି ନା ଲୁହାକୁ ବିସ୍ଥାପିତ କରୁଛି, କାରଣ ଲୁହାଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଆଲୁମିନିୟମ, ସିଏ ତାକୁ ବିସ୍ଥାପିତ କରୁଛି। ତେଣୁକରି ଏଇଟା ଆଉ ଗୋଟେ ପ୍ରତିକ୍ରିୟାର କ'ଣ ନା ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା? ଦେଖ, ଏଇଟା ଦୁଇଥର ରିପିଟ୍ ହେଇଛି, ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପଦାର୍ଥ ଏକ୍ସର ଦ୍ରବଣକୁ କାନ୍ଥରେ ଧଉଳେଇବା ପାଇଁ ବ୍ୟବହାର ହେଉଛି। ଦେଖ, କାନ୍ଥରେ ଧଉଳେଇବ କ'ଣ ନା ବଜାରରୁ ଆଣିବ ଚୂନ, ଚୂନରେ ପାଣି ମିଶିବ। ଚୂନଟା କ'ଣ ପଢ଼େଇଲା ବେଳେ କହିଥିଲି ନା କ୍ୟାଲସିୟମ ଅକ୍ସାଇଡ୍, ଯାହାକୁ କଲି ଚୂନ ବୋଲି କହନ୍ତି, quick lime. Calcium oxide CaO ରେ ତମେ ଯଦି ଜଳ ମିଶେଇବ ସେଟା ବାହାରିବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯେଉଁଟାକୁ ତମେ କାନ୍ଥରେ ବୋଳିବ। ସେଇଟା 2-3 ଦିନ ପରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି କ୍ୟାଲସିୟମ କାର୍ବୋନେଟ୍ରେ ପରିଣତ ହେବ। ତାହେଲେ ତମେ ଯେଉଁ କାନ୍ଥରେ ଧଉଳିବା ପାଇଁ ଯେଉଁ ଜିନିଷଟା ବ୍ୟବହାର କରୁଛ କ'ଣ ନା କ୍ୟାଲସିୟମ ଅକ୍ସାଇଡ୍ ବ୍ୟବହାର କରୁଛ। କ୍ୟାଲସିୟମ ଅକ୍ସାଇଡ୍ ଜଳ ସହିତ ରିଆକ୍ସନ୍ କରି କ'ଣ ବାହାରୁଛି ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାହାରୁଛି। ତାହେଲେ ତମେ ବ୍ୟବହାର କ'ଣଟା କରୁଛ ନା କ୍ୟାଲସିୟମ ଅକ୍ସାଇଡ୍। ଆନ୍ସର ହେଲା କ୍ୟାଲସିୟମ ଅକ୍ସାଇଡ୍।
ପିଲାମାନେ ଦେଖ, 14 number question, lead oxide carbon ସହିତ ପ୍ରତିକ୍ରିୟା କଲେ କ'ଣ ବାହାରିବ ନା ଦେଖ କ'ଣ ହେଉଛି ଏଠାରେ ସିଏ ପଚାରୁଛି ବିଜାରିତ ଉତ୍ପାଦଟି। ବିଜାରିତ କ'ଣ ନା ଯାହାର ଦେଖ ଲେଡ୍ ଅକ୍ସାଇଡ୍ ଅକ୍ସିଜେନ ହରେଇବ। ଲେଡ୍ ଅକ୍ସାଇଡ୍ କ'ଣ ହେବ ନା ଅକ୍ସିଜେନ ହରେଇବ। ଅକ୍ସିଜେନ ହରେଇଲେ ତାକୁ ହେବ ଜାରଣ, ନାଇଁ ଅକ୍ସିଜେନ ହରେଇଲେ ତାକୁ ହେବ ବିଜାରଣ। ତାହେଲେ ବିଜାରଣ କିଏ ହରେଇକି କିଏ ବାହାରୁଛି ନା ପିବି ଅକ୍ସିଜେନ ହରଉଛି। ଯିଏ ଅକ୍ସିଜେନ ହରେଇବ ସିଏ ବିଜାରିତ ହେବ। ତାହେଲେ କିଏ ଅକ୍ସିଜେନ ହରଉଛି? PbO oxygen ହରେଇକି Pb ହେଉଛି। ତେଣୁକରି ବିଜାରିତ କିଏ ହେଉଛି? Pb। ତେଣୁକରି ବିଜାରିତ ଉତ୍ପାଦଟି ହେଲା Pb। Chips ପ୍ରସ୍ତୁତକାରୀ କମ୍ପାନୀ ମାନେ ଚିପ୍ସ ଖୋଳ ମଧ୍ୟରେ ପ୍ରତିଜାରକ ରୂପେ ତମେ ଯେଉଁ ଚିପ୍ସ ଖାଉଛ ସେଥିରେ କ'ଣ କେଉଁ ଗ୍ୟାସ୍ ବ୍ୟବହାର କରୁଛି ନା ନାଇଟ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରାଯାଏ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସହଜଟା ମନେ ରଖିବ। ତାପରେ କ୍ୟାଲସିୟମ ଅକ୍ସାଇଡ୍, ଏଇଟା ଏଇନା କୁହାହେଉଥିଲା କ୍ୟାଲସିୟମ ଅକ୍ସାଇଡ୍ ବଜାରରେ ମିଳୁଥିବା ଚୂନ, ଯାହା ନାଁ ହେଲା କଲି ଚୂନ। ତମେ ଯଦି ଜଳ ସହିତ ପ୍ରତିକ୍ରିୟା କରାଇବ କ'ଣ ବାହାରିବ ନା ତାପ ଉତ୍ପାଦୀ। ସେ କଲି ଚୂନକୁ ପାଣି ଆଣି ଭାଙ୍ଗିଦେଲେ ଟକ୍ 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 ହେଇ ଫୁଟିବ, ମାନେ ତାପ ଉତ୍ପନ୍ନ ହେବ, ସେଥିପାଇଁ ତାକୁ ଦିଆହେଇଛି ତାପ ଉତ୍ପାଦୀ। ତମେ ଯଦି କ୍ୟାଲସିୟମ କାର୍ବୋନେଟକୁ ତାପ ଦବ, ମାନେ ସିଏ ତାପ ଶୋଷଣ କରିବ, ଶୋଷଣ କଲେ ଭାଙ୍ଗିକି କ'ଣ ବାହାରିବ ନା କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍। ଏଇଟା ଯେଉଁ ମୁଁ ଇମ୍ପୋର୍ଟାଣ୍ଟ କେତେ ଗୁଡ଼ିଏ ଇକ୍ୱେସନ୍ କହିଥିଲି, ସେଥିରେ ଇକ୍ୱେସନ୍ଟା ବୁଝେଇଥିଲି ଭଲସେ, ଯାଇକି ସେ ଭିଡ଼ିଓଟି ଦେଖିଲେ ତମେ ବୁଝିପାରିବ କ'ଣ ନା ତାପ ଶୋଷୀ ପ୍ରତିକ୍ରିୟା। ଏଇଟା କ'ଣ କରିବ ନା ତାପ ଗ୍ରହଣ କରିବ, ସେଥିପାଇଁ ଏଇଟା ହେଲା ତାପ ଶୋଷୀ ପ୍ରତିକ୍ରିୟା। ତାପରେ 17 ନମ୍ବର ଦେଖ, ଚୂନ ପାଣି ଓ ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଜଳ ଆଉ କ'ଣ ଉତ୍ପନ୍ନ ହୁଏ? ଚୂନ ପାଣି, ଚୂନ ପାଣି ମାନେ କ'ଣ ନା ଚୂନ ହେଲା କ'ଣ ନା କ୍ୟାଲସିୟମ ଅକ୍ସାଇଡ୍। ଚୂନ ପାଣି କହିଲେ କ୍ୟାଲସିୟମ ଅକ୍ସାଇଡ୍ CaO ସାଙ୍ଗରେ ଯଦି ଜଳ ମିଶାଇବ ତାହେଲେ ବାହାରିବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯାହା କୁହନ୍ତି ଚୂନ ପାଣି। ତା ଦେହରେ ତ ତମେ ଯଦି କ'ଣ କେଉଁ ଗ୍ୟାସ୍ ପ୍ରବେଶ କରିବ ନା ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରିବ, କ'ଣ ବାହାରିବ ନା କ୍ୟାଲସିୟମ କାର୍ବୋନେଟ୍। କ'ଣ ବାହାରିବ? Calcium carbonate. ଏ ତିନିଟା ଯାକ ଇକ୍ୱେସନ୍ କହିଛି, ତିନିଟା ଯାକ ଇକ୍ୱେସନ୍ ଇମ୍ପୋର୍ଟାଣ୍ଟ, ମୁଁ ଆଉଥରେ କହିଦେଉଛି ଭଲସେ ଶୁଣ। ନା ଚୂନ ହେଲା କଲି ଚୂନ ଯାହା କୁହନ୍ତି କ୍ୟାଲସିୟମ ଅକ୍ସାଇଡ୍ CaO plus ଜଳ ସହିତ ପ୍ରତିକ୍ରିୟା କରିବ ନା H2O ପ୍ରତିକ୍ରିୟା କଲେ କ'ଣ ବାହାରିବ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାହାରିବ, CaOH whole 2, ଯାହା କୁହନ୍ତି ସମିତ ଚୂନ। ତାକୁ କାନ୍ଥରେ ନେଇ ବୋଳିଦେଲେ କିଛି ଦିନ ପରେ 2-3 ଦିନ ପରେ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ସେଇଟା କେଉଁଥିରେ ପରିଣତ ହେବ ନା କ୍ୟାଲସିୟମ କାର୍ବୋନେଟ୍ CaCO3। ଫଳରେ ଯେଉଁ ଦିନ ରଙ୍ଗ କରାହେଇଥିବ ତାର 2-3 ଦିନ ପରେ ଅଧିକ ସେଇଟା ଗ୍ଲେଜ୍ ମାରିବ, କାରଣ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ତା କ୍ୟାଲସିୟମ କାର୍ବୋନେଟ୍ ପ୍ରସ୍ତୁତ କରିବ। ହେଲା। ତାପରେ 18 ନମ୍ବର ଫେରୋସଲଫେଟ୍। ଫେରୋସଲଫେଟ୍କୁ କ'ଣ କହନ୍ତି ନା FeSO4। ତମେ ଯଦି ଉତ୍ପନ୍ନ କରିବ, ତାକୁ ଯଦି ଉତ୍ତପ୍ତ କରିବ, ମାନେ ଉତ୍ତପ୍ତ କରିବ ମାନେ ତାପ ଦବ, ମାନେ ତାପ ଶୋଷଣ କରିବ, ଏଇଟା ତାପ ଶୋଷୀ ପ୍ରତିକ୍ରିୟା। କ'ଣ ବାହାରିବ ନା କେତୋଟି ଗ୍ୟାସ୍ ବାହାରିବ ନା ଦୁଇଟି ଗ୍ୟାସ୍ ବାହାରିବ, ନା କ'ଣ ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍। ଏଇଟା ବି ଇକ୍ୱେସନ୍ ବୁଝେଇଥିଲି SO2 SO3। ତାପରେ ଦେଖ MnO2 plus 4HCl, କ'ଣ ନା MnO2 plus 4HCl, MnO2 plus 4HCl ମିଶିଲେ ବାହାରୁଛି MnCl2, MnCl2 plus 2H2O plus Cl2। ହେଲା। ଦେଖ ଏଥିରେ ଜାରକଟି ଚିହ୍ନା, ଜାରକ କେମିତି ଜାଣିବା ନା ଯାହାର ଜାରଣ ଘଟିବ, ଯାହାର ଜାରଣ ଘଟିବ। ଜାରଣ କାହାର ଘଟୁଛି ନା ଯିଏ ଅକ୍ସିଜେନ ହରେଇବ ସିଏ ହେଲା ବିଜାରଣ, ତାର ବିଜାରଣ ଘଟୁଛି। ଯାହାର ବିଜାରଣ ଘଟିବ ସିଏ ହବ ଜାରକ। ତାହେଲେ କିଏ ହରଉଛି ଅକ୍ସିଜେନ ନା MnO2 oxygen କ'ଣ କରୁଛି? ହରଉଛି। ଅକ୍ସିଜେନ ହରଉଛି ମାନେ ଏଇଟା ହେଲା ଜାରକ। କ'ଣ ଏଇଟା? ଜାରକ। ଏହାର ଯିଏ ବିଜାରିତ ହବ ସିଏ ହବ, ବିଜାରିତ ହବ ତାକୁ ହବ ଜାରକ। ତେଣୁ ଜାରକ କିଏ ନା MnO2। ବୁଝିହେଲା? ତାପରେ ଏଥିରେ 20 ନମ୍ବର, 20 ନମ୍ବର କ'ଣ ନା କ୍ୟାଲସିୟମ କାର୍ବୋନେଟ୍ CaCO3। ଏଇଟା କ'ଣ ସଲିଡଟା, ଏଇଟା କ'ଣ ସଲିଡ ଏସ୍ ବ୍ୟବହାର ହେଲା। ଜଳ କ'ଣ ନା ଲିକ୍ୱିଡ ହେଲା, ବୁଝିହେଲା? ତାପରେ CO2 କ'ଣ ନା ଗ୍ୟାସ୍। ତାପରେ କ'ଣ ବାହାରିଲା? ଏଇଟା ଯେଉଁ ବାହାରିଲା ଏଇଟା ହେଲା କ'ଣ ଆକ୍ୟୁଏସ୍, ଜଳୀୟ ଦ୍ରବଣ। ଏଟା ତାହେଲେ କେତେଟା ଯାକ ବ୍ୟବହାର କରାହେଲା ନା ଏଥିରେ ଚାରୋଟି ଯାକ ବ୍ୟବହାର ହେବ, ଲିକ୍ୱିଡ, ସଲିଡ, ଏଇଟା ହେଲା ଗ୍ୟାସ୍ର ପିଲାମାନେ, ଏଇଟା ଗ୍ୟାସ୍, ଏଇଟା ଆକ୍ୱିୟସ୍, ଚାରୋଟି ଯାକ ବ୍ୟବହାର କରାଯାଉଛି। ଆନ୍ସର ହେବ 4। ବୁଝିହେଲା? 20ଟି କୋଶ୍ଚିନ୍ ମୁଁ ବୁଝେଇବାକୁ ଚେଷ୍ଟା କରୁଛି, ଭଲରେ ବୁଝିବ। ଆଉ ଗୋଟେ ଭିଡ଼ିଓରେ ଦେଖାହେବ ନେକ୍ସଟ 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ।